ଗୋଟେ ଲୋକଟେ ଛଅ ଥର ଟ୍ରାଏ କରିଛି UPSC, ପାଇନି। ଦେନ୍ ଚାକିରି ବାକିରି କରିନି, ତା ବାପା ଚାଲି ଯାଇଛନ୍ତି, ତା ମା ପାରାଲିସିସ୍ରେ ଘରେ ପଡ଼ିଛି, ସେ ବାହାଘର ହେବାକୁ ବାଧ୍ୟ। ଏମିତି ଗୋଟେ ପିଲାଟେ, ସେ ଖୁସି କେମିତି ହେବ? ସ୍କୁଲ ଭିତର ଦ୍ୱନ୍ଦ୍ୱ ଚାଲିଥାଏ, ସ୍କୁଲ ଭିତରେ ଯେଉଁ ଘଟଣା ଚାଲିଥାଏ, ସେ ଘଟଣା ଗୋଟେ ପିଲାକୁ କେତେ ଇଫେକ୍ଟ ପକାଏ, ଗୋଟେ ଟିଚରକୁ କେତେ ଇଫେକ୍ଟ ପକାଏ, ଆଉ ସେ ପିଲାଟା ବଡ଼ ହେଲା ପରେ ସମାଜକୁ କେତେ ଇଫେକ୍ଟ ପକାଏ। କେବଳ ମୁଁ ଚାକିରି କରିଗଲି, ମୋତେ ପରମାନେଣ୍ଟ ଦରମା ପାଇବି। ତ ଯେଉଁମାନେ ପାଠ ପଢ଼େଇ ଜାଣିନାହାନ୍ତି, ସେମାନେ ବି ଟିଚର ହେଇଛନ୍ତି। ମୋର ସ୍କୁଲର, ହାଇସ୍କୁଲର ହେଡ଼ମାଷ୍ଟର ଯିଏ ଥିଲେ, ତାଙ୍କ ଚାଲି, ତାଙ୍କ କଥାବାର୍ତ୍ତାକୁ ଏଠି ମୁଁ ପକେଇଛି ଆଣିକି।
ଶାସନରେ ନୁହେଁ, ସ୍ନେହରେ ଶିକ୍ଷା ଆଗକୁ ବଢ଼ିଥାଏ, ଏମିତି ବାର୍ତ୍ତା ଦେଉଛି ଗୁରୁଜୀ ନମସ୍କାର। ଆଉ ଗୁରୁଜୀ ନମସ୍କାର ଯିଏ ଗୁରୁଜୀ ହେଇଛନ୍ତି, ସେ ସମସ୍ତଙ୍କୁ ଭଲ ପାଇବା ବାଣ୍ଟୁଛନ୍ତି ଏବଂ ଶିକ୍ଷା ଦେଉଛନ୍ତି। ଆଜି ଯେତେବେଳେ ଗୁରୁଜୀ ନମସ୍କାର ମୁକ୍ତିଲାଭ କରୁଛି, ସିନେମା ହଲ୍ରେ, ଶ୍ରିୟା ହଲ୍ରେ ସବୁଠି ଭିଡ଼ ଜମିଛି, ସୋଲ୍ଡ ଆଉଟ୍ ମଧ୍ୟ ହେଇଯାଇଛି, ସବୁଠି ଟିକେଟ୍ ଫୁଲ୍, ସିଟ୍ ଫୁଲ୍, ସମସ୍ତେ ଆସିଛନ୍ତି ସିନେମାକୁ ଦେଖିବା ପାଇଁ। ଆଉ ଗୁରୁଜୀ ନମସ୍କାର ଯିଏ ମୁଖ୍ୟ ଚରିତ୍ରରେ ଅଛନ୍ତି ଅମନ ଭାଇ, ଆଜି ଆମ ପାଖରେ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ସିନେମାକୁ ନେଇ, ତାଙ୍କ ଚରିତ୍ରକୁ ନେଇ କ'ଣ ଆଉ କେତେ ସେ ଆଶାବାଦୀ ଅଛନ୍ତି। ଆଉ ଭାଇ, ନନ୍ଦୀ ଲାଇଭକୁ ଆପଣଙ୍କୁ ସ୍ୱାଗତ। ଗୁରୁଜୀ ନମସ୍କାରରେ ନୂଆ କାହାଣୀ, ନୂଆ ଚରିତ୍ରରେ ଆପଣ ଆସୁଛନ୍ତି। କ'ଣ ଶିକ୍ଷା ଦେବ ଏଇ କାହାଣୀ ଏବଂ କ'ଣ ଲୋକ ଶିଖିବେ ଏଇଠୁ?
ଆମେ ସବୁ ଜିନିଷରୁ କିଛି କିଛି ଶିଖନ୍ତି। ଯେହେତୁ ଏଇଟା ଗୋଟେ ସ୍କୁଲର କାହାଣୀ, ଗୋଟେ ଟିଚରର କାହାଣୀ, ତ ସେଇ ମାନେ ଶିକ୍ଷା ପରିବେଶ ଭିତରୁ ଆସିଛି। ତ ଆମେ ଏଇଟା ଶିଖିପାରିବା ଯେ ଆମେ କେମିତି ବଞ୍ଚିଥିଲେ ସେ ସମୟ ଯେତେବେଳେ ଆମେ ଛୋଟ ଥିଲେ ସବୁ। ଏବେ ଯେଉଁ ଛୋଟମାନେ ପଢ଼ୁଛନ୍ତି, ସେମାନେ କେମିତି ପଢ଼ୁଛନ୍ତି, ତ ଆମ ସମୟ ତାଙ୍କ ସମୟ ଭିତରେ ଡିଫରେନ୍ସଟା କ'ଣ ହେଇଛି, ଆଉ ଯେଉଁ ସ୍କୁଲ ଭିତର ଦ୍ୱନ୍ଦ୍ୱ ଚାଲିଥାଏ, ସ୍କୁଲ ଭିତରେ ଯେଉଁ ଘଟଣା ଚାଲିଥାଏ, ସେ ଘଟଣା ଗୋଟେ ପିଲାକୁ କେତେ ଇଫେକ୍ଟ ପକାଏ, ଗୋଟେ ଟିଚରକୁ କେତେ ଇଫେକ୍ଟ ପକାଏ, ଆଉ ସେ ପିଲାଟା ବଡ଼ ହେଲା ପରେ ସମାଜକୁ କେତେ ଇଫେକ୍ଟ ପକାଏ। ବହୁତ ଜିନିଷ ଶିଖିବାର ଅଛି। କିନ୍ତୁ କଥା ହେଉଛି ଯେ ସିନେମାଟା ଦେଖିବା ପାଇଁ ହେଇଛି, ଦେଖିକି ଭଲ ଲାଗିଲେ ଖୁସି ହେବା ପାଇଁ ହେଇଛି। ତାପରେ ତା ଭିତରେ କ'ଣ ଅଛି, ମଣିଷ ସେଠୁ ପରିବର୍ତ୍ତନ ଟିକେ ଟିକେ ହୁଅନ୍ତି ଆଉ।
ଭାଇ, ଏଇଠି ଯଦି ଦେଖିବା କି ସିନେମାରେ ଯେତେବେଳେ ଟିଜର ରିଲିଜ୍ ହେଇଥିଲା, ସେତେବେଳେ ମିଡ୍ ଡେ ମିଲ୍ ପ୍ରୋବ୍ଲେମ୍ କଥାକୁ, ବିଭିନ୍ନ ପ୍ରକାର ଅସୁବିଧାକୁ ନେଇକି ଆମେ ଦେଖିଥିଲୁ ସେ କାହାଣୀଟିକୁ। କିନ୍ତୁ ଯେତେବେଳେ ସିନେମାଟି ଆଜି ମୁକ୍ତିଲାଭ କରୁଛି, ଆଉ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଜଣେ ଗୁରୁଜୀ ହିସାବରେ? କେମିତି ଅସୁବିଧାକୁ ଆପଣ ଦୂରେଇ ଦେବା ପାଇଁ ପିଲାଙ୍କ ପାଇଁ ଚେଷ୍ଟା କରୁଛନ୍ତି?
ସବୁ ଜିନିଷ ଅଛି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସ୍କୁଲକୁ ପିଲା ଯାଉନାହାନ୍ତି। ତ ତାଠୁ ବଡ଼ ପ୍ରୋବ୍ଲେମ୍ ତ ଆଉ କିଛି ନାହିଁ। ସ୍କୁଲ ଅଛି, ସ୍କୁଲରେ ପିଲା ନାହାନ୍ତି। ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି। ସାତ ସାତଟା ବ୍ୟାଚ୍ ଅଛି, ସେଥିରେ ଗୋଟେ କି ଦୁଇଟା କି ତିନିଟା ଟିଚର୍ ଅଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ଚାଲିଛି ଯେ ଯଦି ମାନେ ଆମର ଚାକିରି ବାହାରିଛି, ସେ ଚାକିରି ପାଇଁ ମୁଁ ଏଲିଜିବଲ୍ ଅଛି, ସେଇଥିପାଇଁ ମୁଁ ଟିଚର୍ ହେଇଯାଉଛି। ମୋତେ ପାଠପଢ଼ା ଜଣା ଥାଉ ବା ନଥାଉ, କେବଳ ମୁଁ ଚାକିରି କରିଗଲି, ମୋତେ ପରମାନେଣ୍ଟ ଦରମା ପାଇବି। ତ ଯେଉଁମାନେ ପାଠ ପଢ଼େଇ ଜାଣିନାହାନ୍ତି, ସେମାନେ ବି ଟିଚର୍ ହେଇଛନ୍ତି। ବହୁତ ସାରା ଯେଉଁ ଶିକ୍ଷା ବ୍ୟବସ୍ଥା, ମାନେ ମୁଁ କହୁନି ଯେ ମାନେ ପୂର୍ବ ସ୍ତରରେ, ମୁଁ କହୁଛି ସ୍କୁଲ ଭିତରେ ଶିକ୍ଷା ବ୍ୟବସ୍ଥାରେ ଯେତେ ସବୁ ଛୋଟ ଛୋଟ ପାହାଡ଼ ଅଛି, ସେ ଗୁରୁଜୀ, ସେ ସାର୍ ହୁଅନ୍ତୁ, ସେ ଲେକ୍ଚର ହୁଅନ୍ତୁ, ସେମାନେ କେମିତି ଚେଷ୍ଟା କରନ୍ତି ତାକୁ ଉଠିବା ପାଇଁ, ସେ ପିଲାମାନେ କେମିତି ପିଲାଙ୍କୁ ବଞ୍ଚାନ୍ତି, ସବୁ ଜିନିଷ ତା ଭିତରେ ଅଛି।
ଭାଇ, ସିନେମା ମୁକ୍ତିଲାଭ କରିନଥିଲା, କିନ୍ତୁ ତା ପୂର୍ବରୁ 25ଟି ଆୱାର୍ଡ଼ ପାଇବା ପାଇଁ ସେ ନମୋନୀତ ହେଇଛି। ତ କ'ଣ କହିବେ, କେତେ ଖୁସି ଦେଉଛି ଯେତେବେଳେ ମୁକ୍ତିଲାଭ କରିବା ପୂର୍ବରୁ ଏତେ ଲୋକପ୍ରିୟତା ପାଉଛି ଆପଣଙ୍କ ସିନେମାଟି?
ସିନେମାଟି ଯେତେବେଳେ ତିଆରି କରାହେଇଥିଲା, ସେତେବେଳେ ଏମିତି କିଛି କଥା ନଥିଲା ଯେ ଆମେ ତାକୁ ସେଇ ଦିଗରେ ବି ଚେଷ୍ଟା କରିବୁ। ସିନେମା ତିଆରି ହେଇ ସାରିଲା ପରେ ଆମକୁ ଲାଗିଲା ଯେ ନାଇଁ, ଏଇ ସିନେମାକୁ ଆମେ ଟିକେ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ଲୋକଙ୍କୁ ଦେଖେଇବୁ। ଆମେ ଯଦି ଓଡ଼ିଶା ବାହାରେ କେଉଁଠି ହଲ୍ରେ ରିଲିଜ୍ କରିବା, ମେ ବି ସେଠି ଗୋଟେ ଶୋ କରିବା କି ଦୁଇଟା ଶୋ କରିବା, କିନ୍ତୁ ସେ ଗୋଟେ ଦୁଇଟା ଶୋରେ ପାଇଁ ଆମେ 20%, 30% ଅଡ଼ିଏନ୍ସ ପାଇପାରନ୍ତି, ନ ପାଇପାରନ୍ତି, ତାର ଗୋଟେ ଗ୍ୟାରେଣ୍ଟି କିଛି ନାହିଁ। ଯଦି ଗୋଟେ ସିନେମା ଫେଷ୍ଟିଭାଲକୁ ଆମେ ପଠାଉଛେ ସିନେମାଟି, ଆଟଲିଷ୍ଟ ତାଙ୍କର ଜୁରି ମେମ୍ବର ଯେଉଁ 20-30 ଜଣ ଥିବେ, ସେମାନେ ତ ସିନେମା ଦେଖିବେ ନା। ଯଦି 30ଟା ସିନେମା ଫେଷ୍ଟିଭାଲକୁ ଯାଉଛି, 30 ଗୁଣନ 10, 300 ଲୋକ ଦେଖିଲେ। ତା ସହିତ ଆମକୁ ସେମାନେ ସମ୍ମାନିତ କରୁଛନ୍ତି, ଅଲଗା ସିନେମା ସହିତ ମିଶିକି କରୁଛନ୍ତି। ତ ଏଇଟା ଗୋଟେ ପ୍ରୟାସ ଥିଲା ଯେ ନାଇଁ, କେବଳ ଆମେ ଦେଖିବୁନୁ, ବାହାରେ ବି ଦେଖେଇବୁ। କିଛି କିଛିଟା ଜାଗାରେ ସିନେମା ସ୍କ୍ରିନିଂ ହେଇଛି, ମାନେ ଫିଲ୍ମ ଫେଷ୍ଟିଭାଲ ସ୍କ୍ରିନିଂ ହେଇଛି। ସେଠି ତ କହିବିନି ଯେ ହଜାର ହଜାର ଲୋକ ଦେଖିଛନ୍ତି, ଗୋଟେ ଗୋଟେ ଜାଗାରେ 50-60 ଲୋକ ଦେଖିଛନ୍ତି। ସୋ that ଆମେ ତ ଏଠି ଯେତିକି ଦେଖିବା ଦେଖିବା, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶାରେ ପାଖାପାଖି 3000ରୁ 4000 ଲୋକ ଦେଖିଛନ୍ତି ସିନେମାଟିକୁ।
ଓଡ଼ିଶା ବାହାରେ ଯେତେବେଳେ ଆପଣଙ୍କ ସିନେମା ଦେଖିଲେ, ତାଙ୍କର କ'ଣ ରିଆକ୍ସନ୍ ଥିଲା? ଆପଣଙ୍କୁ ପ୍ରଥମେ ସେ କ'ଣ କହିଥିଲେ ଆପଣଙ୍କ ଚରିତ୍ରକୁ ନେଇ, ଆପଣଙ୍କ କାହାଣୀକୁ ନେଇ?
ସବୁ ଜାଗାରେ ତ ଆମେ ଯାଇକି ଫିଜିକାଲି ଉପସ୍ଥିତ ହେଇପାରିନୁ।
ତ ଯୋଉଠି ଯୋଉଠି ହେଇଛି, କେଉଁଠି ବେଷ୍ଟ ସିନେମାଟୋଗ୍ରାଫିରେ ଜ୍ୟୋତିକି ସେମାନେ ସମ୍ମାନିତ କରିଛନ୍ତି, କେଉଁଠି ଡିରେକ୍ଟର ସମ୍ମାନିତ ହୋଇଛନ୍ତି, କେଉଁଠି ମୋତେ ସମ୍ମାନିତ କରିଛନ୍ତି। ତ ଯୋଉଠି ସମ୍ମାନିତ କରାଯାଇଛି, ଜଣାପଡ଼େ ଏଇ ଦିଗଟା ତାଙ୍କୁ ବହୁତ ଭଲ ଲାଗିଲା। ଯଦି ଗୋଟେ ସିନେମା ସେମାନେ ଦେଖିଲେ, ତାଙ୍କୁ ଲାଗିଲା ଯେ ଏଥିରେ ଖଳ ଚରିତ୍ର ଅଭିନୟ କରିଥିବା ଚରିତ୍ର ଅଭିନେତା ଜଣ ବହୁତ ଭଲ କରିଛନ୍ତି, ତ ତାଙ୍କୁ ବେଷ୍ଟ ଦିଆଯାଉ କି ସେକେଣ୍ଡ ବେଷ୍ଟ ଦିଆଯାଉ, ଥାର୍ଡ଼ ବେଷ୍ଟ ଦିଆଯାଉ। ଆମେ ବୁଝିଯିବା କଥା ଯେ ଆମେ ଏଇ ସିନେମାଟାରେ ଏଇ ଚରିତ୍ର ତାଙ୍କୁ ବହୁତ ଭଲ ଲାଗିଲା।
ଭାଇ, ଯୋଉ କୁହନ୍ତି ଯେ ଗୁରୁଜୀ ମାନେ ଟିକେ ସବୁବେଳେ ସିରିୟସ୍ ରୁହନ୍ତି, ଆପଣ ସେଇ କଥାଟାକୁ ଟିକେ ଅଧିକ ମୁଣ୍ଡକୁ ନେଇଯାଇଛନ୍ତି କି ସେଥିପାଇଁ ପୁରା ସିନେମାରେ ପୁରା ସିରିୟସ୍ ସିରିୟସ୍ ସିରିୟସ୍?
ନାଇଁ, ଚରିତ୍ରଟି ସେଇ ପ୍ରକାରର, ସେ ଯୋଉ ମାନେ ଯେମିତି ସେ ତା ଜୀବନଶୈଳୀ ବଞ୍ଚୁଛି, ସେମିତି ଚରିତ୍ରଟି।
କିଛି ବି ଏନ୍ଜୟମେଣ୍ଟ ନାହିଁ ଭାଇ, ପୁରା ସବୁବେଳେ ସେମିତି?
ଗୋଟେ ଲୋକଟେ 6 ଥର ଟ୍ରାଏ କରିଛି UPSC, ପାଇନି। ଦେନ୍ ଚାକିରି ବାକିରି କରିନି, ତା ବାପା ଚାଲି ଯାଇଛନ୍ତି, ତା ମା ପାରାଲିସିସ୍ରେ ଘରେ ପଡ଼ିଛି, ସେ ବାହା କରିବାକୁ ବାଧ୍ୟ। ଏମିତି ଗୋଟେ ପିଲାଟେ ସେ ଖୁସି କେମିତି ହେବ? ସେ ଚେଷ୍ଟା ତ କରୁଛି ନା କୋଉଠି ଖୁସି ପାଇବ। ତ ତାକୁ ଲାଗୁଛି ପିଲାଙ୍କ ସହିତ ଖୁସି ହେବ ବୋଲି, ପିଲାଙ୍କୁ ପଢ଼ିବା ପାଇଁ ତା ଖୁସି, ମାନେ ତାକୁ ଖୁସି ସେତେ ଲାଗୁଛି ମୁଁ ମୋ କାମଟା ଭଲସେ କରିବି, ତ ସେ ସ୍କୁଲ ପଛରେ ଲାଗିଛି।
ଭାଇ, ଗୋଟେ କେମିଷ୍ଟ୍ରି ଦେଖିବାକୁ ମିଳେ ଯେତେବେଳେ ଗୋଟେ ସିନେମା ଥାଏ, ସବୁବେଳେ ହିରୋ ହିରୋଇନଙ୍କ କେମିଷ୍ଟ୍ରିକୁ ଲୋକମାନେ ଟିକେ ଅଧିକ ପସନ୍ଦ କରନ୍ତି, ସେ ଲଭ୍ ସିନ୍ ହଉ, ରୋମାଣ୍ଟିକ୍ ଗୀତ ହଉ। କିନ୍ତୁ ଏଠି ଭାଇଙ୍କର ସେମିତି କିଛି କମ୍ବିନେସନ୍ ଆମେ ଦେଖିବାକୁ ପାଉନେ, କିନ୍ତୁ ଗୁରୁଜୀଙ୍କର ଗୁରୁମାଙ୍କ ସହିତ ଟିକେ ଆମେ ଦେଖିବାକୁ ପାଉଛୁ କମ୍ବିନେସନ୍। ତ କେମିତି ଥିଲା କେମିଷ୍ଟ୍ରି ହିରୋଇନଙ୍କ ସହିତ? ସେ ପ୍ରଥମ ଥର, ପ୍ରଥମ ଡେବ୍ୟୁ ତାଙ୍କର ଏଇଟା।
ତାଙ୍କ ସହିତ ତ ଯେମିତି ଗୋଟେ ଚରିତ୍ର ଦୁଇଟା ଏକାଠି କାମ କଲେ କରିବା କଥା କରିଛନ୍ତି। ସେ ତାଙ୍କଠୁ ବେଷ୍ଟ ବାହାର କରିବା ପାଇଁ ତିଆରି କରାଯାଇଛି। ଲାଗିବେନି ସେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି। କେତେବେଳେ ରାଗିକି କଥା ହେଉଛନ୍ତି, କେତେବେଳେ ସମ୍ପର୍କ, କିନ୍ତୁ ଟାର୍ଗେଟ୍ ଅଛି।
ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି।
ସ୍ୱାମୀ ସ୍ତ୍ରୀଠୁ ବଡ଼ ସମ୍ପର୍କ ସେଟା। ସିଏ ଚାହୁଁଛି ମୁଁ ଜିତିବି, ମୁଁ ଚାହୁଁଛି ସିଏ ଜିତିବି।
ଭାଇ, ଯେତେବେଳେ ସିନେମା ଆସେ, ସମସ୍ତେ ଟିକେ ପର୍ବପର୍ବାଣୀ ହଉ, ଟିକେ ସିଜନାଲି ଥିଲେ ଟିକେ ସିନେମା ରିଲିଜ୍ କରିବାକୁ ଭଲ ପାଆନ୍ତି, ଲୋକ ଟିକେ ଅଧିକ ପସନ୍ଦ କରିବେ, ଟିକେ ଭିଡ଼ ଜମିବ, ଛୁଟି ଦିନରେ ଲୋକ ଟିକେ ଦେଖିବାକୁ ପାଇବେ। ଅଫ୍ ସିଜନରେ ସିନେମାଟା ଆସିଲା, କେତେ ଲୋକପ୍ରିୟତା ପାଇବ ଆପଣ ଭାବୁଛନ୍ତି?
ଆମେ ଓଡ଼ିଆ, ଆମର ପର୍ବର ଅଭାବ ନାହିଁ। 12 ମାସରେ ଆମ 13 ଜାତ। ତ ଆମେ ଯାହା ବି ସବୁ ସେଲିବ୍ରେଟ୍ କରନ୍ତି, ଗୋଟେ ଗୋଟେ ପର୍ବରେ ସେଲିବ୍ରେଟ୍ କରନ୍ତି। ଏଇ ଗୋଟେ ପର୍ବ ଝିଅମାନଙ୍କ ପାଇଁ, ଗୋଟେ ପର୍ବ ସ୍ତ୍ରୀମାନଙ୍କ ପାଇଁ, ଗୋଟେ ପର୍ବ ଏମିତି ସବୁ ଅଛି ଆମର। ଯେମିତି ଝିଅମାନଙ୍କର ଆମର ଅଛି କୁମାର ପୂର୍ଣ୍ଣିମା ହେଇଗଲା, ରାକ୍ଷୀ ପୂର୍ଣ୍ଣିମା, ସେ ଗୋଟେ ପର୍ବ ଅଛି, ସେଇତେବେଳେ ଆମେ ସେଲିବ୍ରେଟ୍ କରନ୍ତି। ସେଇଥିପାଇଁ ଆମେ ସେଇ ଟାଇପ୍ରେ ଯେ ଆମେ ସେଇ ଟାଇମ୍ରେ ଛୁଟିରେ ସବୁ ଘରକୁ ଆସନ୍ତି, ଛୁଟିରେ ସବୁ ଘରେ ରହନ୍ତି, ସେତେବେଳେ ସିନେମାଟା ସେ ଦେଖିବା। ସିନେମା ରଜ ହଉ, ଦଶହରା ହଉ, ଗଣେଶ ପୂଜା, ଆମେ ସେଇ ଟାଇମ୍ରେ ସିନେମା ଆଣନ୍ତି। କିନ୍ତୁ ଏବେ ଯେଉଁ ଦୁନିଆଟା ଧୀରେ ଧୀରେ ବଦଳିଲାଣି, ଆମେ ଚାହୁଁଛନ୍ତି ଯେ ଯେତେବେଳେ ଫେଷ୍ଟିଭାଲ ଟାଇମ୍ ଆସୁଛି, ସେତେବେଳେ ଆମେ ଫେଷ୍ଟିଭାଲ ମାନେ ଏନ୍ଜୟ କରୁଛନ୍ତି। ଏଇ ବିଗତ କିଛି ମାସ ଭିତରେ ଯେତେଟା ସିନେମା ଆସିଛି, ଆପଣ ବରବଧୂକୁ ନିଅନ୍ତୁ, ସିଏ ବି ଅଫ୍ ସିଜନ୍ରେ। ଆପଣ କାଙ୍ଗୁଲା ନିଅନ୍ତୁ, ସିଏ ବି ଅଫ୍ ସିଜନ୍ରେ। ଆପଣ ମୁରବୀ ନିଅନ୍ତୁ, ସିଏ ବି ଅଫ୍ ସିଜନ୍ରେ। ମାନେ କଥା ହେଉଛି, ଲୋକ ସିନେମା କେବଳ ଗୋଟେ ସମୟରେ ଦେଖିବାକୁ ଚାହୁଁନାହାନ୍ତି, ସବୁବେଳେ ଦେଖିବାକୁ ଚାହୁଁଛନ୍ତି। ସେତେବେଳେ ଆମ ପାଖରେ ସାଧନ ନଥିଲା, କାରଣ ଯିବା ଆସିବା କରିବା ପାଇଁ ଏତେ ନଥିଲା, ଗାଡ଼ି ଘୋଡ଼ାର ବ୍ୟବସ୍ଥା କମ୍ ଥିଲା। ତ ସେତେବେଳେ ଟାର୍ଗେଟ୍ ନ ଗାଁରେ ଗୋଟେ ବସ୍ କରୁଥିଲେ, ନହେଲେ ଗୋଟେ ଟ୍ରେକର କରୁଥିଲେ, ସେଥିରେ ଦେଖିବାକୁ ଆସୁଥିଲେ। ଏବେ ତ ସମସ୍ତଙ୍କ ପାଇଁ ଆଭେଲେବଲ୍ ଅଛି। ତ ଏଇ ଜିନିଷ ଯେତେବେଳେ ପକେଇଲେ ସିନେମା ଚାଲିବ, ଯଦି ସିନେମା ଭଲ ଥିବ।
ଭାଇ, ଯେମିତିକି ଅମନ ଭାଇଙ୍କୁ ସମସ୍ତେ ଗୁରୁଜୀ ହିସାବରେ ଦେଖିଲେ, ଭଲ ପାଇବା ବି ପ୍ରଥମରୁ ଦେଲେଣି, ଏବେ ବି ଦଉଛନ୍ତି। ଅମନ ଭାଇଙ୍କ ନିଜ ଗୁରୁଜୀ ତାଙ୍କୁ ଗୁରୁଜୀ ବିଷୟରେ ଦେଖିଥିଲେ ନା ନାଇଁ? ତାଙ୍କ ଚରିତ୍ର ଦେଖିଛନ୍ତି ନା ଦେଖିନାହାନ୍ତି?
ମୋର ସ୍କୁଲର, ହାଇସ୍କୁଲର ହେଡ଼ମାଷ୍ଟର ଯିଏ ଥିଲେ, ତାଙ୍କ ଚାଲି, ତାଙ୍କ କଥାବାର୍ତ୍ତାକୁ ଏଠି ମୁଁ ପକେଇଛି ଆଣିକି। ତ ସମସ୍ତଙ୍କ ପାଇଁ ସମ୍ମାନ ଅଛି ମୋର। ସବୁ ଗୁରୁ ସମ୍ମାନନୀୟ। କେହି ଗୁରୁକୁ ମୁଁ ଉପରେ କାହାକୁ ତଳେ ରଖିବିନି। କିଛି ଗୁରୁଙ୍କ ସହିତ ମୁଁ ବ୍ୟକ୍ତିଗତ ଭଲ ସାଙ୍ଗ ହେଇପାରେ, କିନ୍ତୁ ଗୁରୁ ହିସାବରେ ସମସ୍ତେ ସମାନ।
ଭାଇ, ପ୍ରଥମ ଦିନରୁ ଟିକେଟ୍ ସୋଲ୍ଡ ଆଉଟ୍, ପୁରା ଫୁଲ୍ ହେଇଯାଇଛି ସିନେମା ହଲ୍ଟା। କେତେ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆପଣ ଆଶାବାଦୀ ଅଛନ୍ତି ସିନେମାକୁ ନେଇକି?
ହାତ ଟେକି ଦିଆହେଇଛି, ଜଗା ଯାହା କରିବ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ଲୋକ ଆସିଲେ, କାଲି କାହାର କାମ ଥିବ ସେ ଆସିବେନି, ପରଦିନ ଆସିବେ। ତ ଆମେ ସେମାନଙ୍କୁ ଅପେକ୍ଷା ନିଶ୍ଚୟ କରିବୁ ଯେ ଆପଣ ଯେବେ ବି ଆସିବେ, ଆସନ୍ତୁ, ଦେଖନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ସିନେମା ଆପଣଙ୍କୁ ଭଲ ଲାଗିବ।
ଗୁରୁଜୀ ନମସ୍କାର ନୂଆ କାହାଣୀ ସତ, କିନ୍ତୁ ସେଇ ଗୁରୁଜୀ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସେଇ ସମ୍ପର୍କ ସେଇ ପୁରୁଣା ନିଆରା ଏବଂ ସେଇ ଭଲ ପାଇବା ଆଜି ବି ଅତୁଟ ରହିଛି ବୋଲି ଆଜି ଗୁରୁଜୀ ନମସ୍କାର ରିଲିଜ୍ ହୋଇଛି ଏବଂ ସମସ୍ତଙ୍କ ଭଲ ପାଇବା ସାଉଁଟିବା ନେଇ ଆଜି ମୁକ୍ତିଲାଭ କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।